ରକ୍ତର ସମ୍ପର୍କ ଯେତେବେଳେ ଧୋକା ଦିଏ, ସେତେବେଳେ ନିଜକୁ ବହୁତ କଷ୍ଟ ହୁଏ, ନା କହି ହୁଏ ନା ସହି ହୁଏ। ତେଣୁ ବେଟର ହବ ତମେ ବି ଆମ ସହିତ ଥିବା ସବୁ ସମ୍ପର୍କକୁ ଭୁଲି ଯାଅ।
ଜିଜୁ, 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 ପ୍ଲିଜ ପ୍ଲିଜ, ମତେ ଟିକେ ଦେଖିବାକୁ ଦିଅ। ମୁଁ ଦିଦିକୁ ଦେଖିକି ଚାଲିଯିବି। ପ୍ଲିଜ ଜିଜୁ, ପ୍ଲିଜ।
ତମେ ତାରିଣୀକୁ ଦେଖିପାରିବନି। ସମ୍ପର୍କ ଖାଲି କହିବାକୁ ନୁହଁ, ସମ୍ପର୍କ ନିଭେଇବାକୁ ପଡ଼େ। ଆରେ, ଯଦି ସମ୍ପର୍କ ନିଭେଇ ପାରିବନି, ତାହେଲେ ସେ କି ସମ୍ପର୍କ? ଚାଲିଯାଅ ଏଠୁ।
ପ୍ଲିଜ ପ୍ଲିଜ ଜିଜୁ, ପ୍ଲିଜ, ଥରେ ଥରେ ଦେଖା କରିବାକୁ ଦିଅ ଜିଜୁ। ଜିଜୁ, ପ୍ଲିଜ ଜିଜୁ, ଏମିତି କୁହନି। ମୁଁ ଏଠୁ ଚାଲିଯିବି। ବାସ୍ ବାସ୍, ଗୋଟେ ଥର ପାଇଁ ମୁଁ ଦିଦିକୁ ଦେଖା କରିକି ଚାଲିଯିବି। ପ୍ଲିଜ ଜିଜୁ, ପ୍ଲିଜ ପ୍ଲିଜ ପ୍ଲିଜ।
କଣ କରିବ ଦେଖିକି? ଆଁ, କଣ କରିବ? ଗୋଟେ କଥା ମନେ ରଖ ତାରା, ରକ୍ତର ସମ୍ପର୍କ ଯେତେବେଳେ ଧୋକା ଦିଏ, ସେତେବେଳେ ନିଜକୁ ବହୁତ କଷ୍ଟ ହୁଏ, ନା କହି ହୁଏ ନା ସହି ହୁଏ। ତେଣୁ ବେଟର ହବ ତମେ ବି ଆମ ସହିତ ଥିବା ସବୁ ସମ୍ପର୍କକୁ ଭୁଲି ଯାଅ। ହେଇପାରେ କି ତମ ପରିବାର ଲୋକ ତମକୁ କ୍ଷମା କରିଦେଇପାରନ୍ତି, କିନ୍ତୁ ମୁଁ କେବେ ବି ନୁହଁ। ଆରେ, ମଣିଷର ତ ଗୋଟେ ମାନବିକତା ଥାଏ, ଆଉ ତମ ଭିତରେ ସେତିକି ବି ନାହିଁ। କାହିଁକି ନା ତମେ ହେଉଛ କେବଳ ଗୋଟେ ସ୍ୱାର୍ଥପର ମଣିଷ, ଆଉ ସ୍ୱାର୍ଥପର ମଣିଷ କେବେ କାହାର ହୋଇପାରନ୍ତିନି, କେବେ ନୁହଁ।
ହେଲେ ଜିଜୁ।
ତୁଷାର, ତମେ ଯାହା କହିବ ଠିକ୍ ସେଇଆ ହବ, ହେଲେ ଥରେ ତ ଆମ୍ବୁଲାନ୍ସ ଭିତରେ ତାରିଣୀକୁ ତାରାକୁ ଦେଖିବାକୁ ଦିଅ।
ବାସ୍ ଦାଦା, ବାସ୍, ମତେ ଆଉ ବାଧ୍ୟ କରନ୍ତୁନି ଆଉ କିଛି କହିବାକୁ, ପ୍ଲିଜ।
ନାଇଁ ଜିଜୁ, ଏମିତି କରନି ଜିଜୁ, ପ୍ଲିଜ ଜିଜୁ, ପ୍ଲିଜ। ମୁଁ ଥରଟିଏ ଦିଦିକୁ ଦେଖିବି, ପ୍ଲିଜ ପ୍ଲିଜ, ଥରଟିଏ, ପ୍ଲିଜ ଜିଜୁ, ପ୍ଲିଜ ଜିଜୁ।
ଭାଇ, ତୁ ତାରାଙ୍କୁ ଭାଉଜଙ୍କ ସାଙ୍ଗରେ ଦେଖା କରିବାକୁ ଦେ।
ଜିଜୁ, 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 ଦାଦା, ଦାଦା, ତମେ ଜିଜୁଙ୍କୁ କୁହ ଦାଦା, ପ୍ଲିଜ ଦାଦା, ପ୍ଲିଜ। ଜେଜେମା, ଜେଜେମା, ତମେ ଜିଜୁଙ୍କୁ ଅଟକାଅ ଦାଦା, ପ୍ଲିଜ ପ୍ଲିଜ। ପିସିମା, ପିସିମା, ଜିଜୁଙ୍କୁ ଅଟକାଅ। ମୁଁ ଦିଦି ସାଙ୍ଗେ ଦେଖା ହେବି। ଜେଜେବାପା, ଜେଜେମା, ଜିଜୁ ପଳେଇ ଯାଉଛନ୍ତି। ଜେଜେବାପା, ଅଟକାଅ ତାଙ୍କୁ, ଅଟକାଅ। ଜିଜୁ, ଦିଦି, ଦିଦି, ଜିଜୁ, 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 ଦିଦି, ଦିଦି,